ଥିଲା ସରକାରୀ ଆବାସ ଯୋଜନା। ଘରେ ଥିଲେ ଥାଉ, ଯୋଜନା ହାତେଇବାକୁ ନଛୋଡ଼ବନ୍ଧା ସାଧାରଣ ଜନତା। ସତ୍ୟ ସାମ୍ନାକୁ ଆସି ଯୋଜନାରୁ ନାମ କଟିଯିବାରୁ ମିଥ୍ୟା ଲାଞ୍ଚ ଅଭିଯୋଗରେ ଫସାଇବାର ଷଡ଼ଯନ୍ତ୍ର। ସରକାରୀ ଯୋଜନା ହଡ଼ପ କରିବାର ପ୍ରୟାସ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଡ଼ମଧୁପୁର ପଞ୍ଚାୟତରେ। ଗ୍ରାମର 3 ଜଣ ଅଣହିତାଧିକାରୀ ସରକାରୀ ଆବାସ ଯୋଜନାକୁ ହଡ଼ପ କରିବାକୁ ପ୍ରୟାସ କରିଛନ୍ତି। କାର୍ଯ୍ୟରତ ପିଇଓ ଶ୍ରୀଯୁକ୍ତ କ୍ଷୀରୋଦ ବିହାରୀ ମଲ୍ଲିକ ତଦନ୍ତ କରିବା ସମୟରେ କୋଠା ଘର ଓ ପାଇଖାନା ଦେଖି ସରକାରୀ ଆବାସ ଯୋଜନାରୁ ହିତାଧିକାରୀଙ୍କ ନାମ କାଟି ଦେଇଥିଲେ। ତେବେ ନାମ କାଟିବା ପରେ ଅଣହିତାଧିକାରୀ ଶ୍ରୀମତୀ ସରସ୍ୱତୀ ପ୍ରଧାନ କିଛି ଦିନ ପୂର୍ବରୁ 5000 ଟଙ୍କା ଲାଞ୍ଚ ଦେଇଥିବା କଥା ଏକ ଗଣମାଧ୍ୟମ ଦ୍ୱାରା ଜଣାଇଥିଲେ। ଏହାର ଉତ୍ତର ଦେବାକୁ ଯାଇ ଶ୍ରୀଯୁକ୍ତ ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଅପପ୍ରଚାରକୁ ମିଥ୍ୟା ବୋଲି କହିଛନ୍ତି।
ସାର୍, କିଛି ଦିନ ପୂର୍ବରୁ ଏକ ଗଣମାଧ୍ୟମରେ ଆମେ ଶୁଣିବାକୁ ପାଇଥିଲୁ, ସରସ୍ୱତୀ ପ୍ରଧାନ ବୋଲି ଜଣେ ମହିଳା, ସେ ଇନ୍ଦିରା ଆବାସ ପାଇବାକୁ ଯୋଗ୍ୟ, କିନ୍ତୁ ସେ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ଅଛନ୍ତି। ସେ ବିଷୟରେ କ'ଣ ଆପଣ ଟିକେ ଜଣେଇବେ କି?
ଆମେ ବ୍ଲକ ସ୍ତରରେ ଯେଉଁ ଇନକ୍ୱାରି ଟିମ୍ ଯାଇଥିଲୁ, ଇନକ୍ୱାରି ଟିମ୍ ସମୟ ଯିବା ସମୟରେ ସିଏ ଆମକୁ ଗୋଟେ ଚାଳ ଘର ଭୁଲରେ ଦେଖେଇଥିଲେ। ତାପରେ ଯେତେବେଳେ ୱାର୍କ ଅର୍ଡ଼ର ପାଇଁ ଆମେ ଗଲୁ ତାଙ୍କର ଜିଓ ଟ୍ୟାଗ୍ କରିବା ପାଇଁ, ସେତେବେଳେ ସେ ଯେଉଁ ଘର ଆମ ଘର ଦେଖେଇ ପାରିଲେନି। ଯେଉଁ ଘର ଦେଖେଇଲେ ବି ସେଇଟା ତାଙ୍କ ନିଜ ଘର, ଗୋଟେ ବଡ଼ ବିଲ୍ଡିଂ, ଯାହାଫଳରେ କି ଆମେ ସେ ଅଯୋଗ୍ୟ ବିବେଚିତ ହେଲେ, ତେଣୁ ଆମେ ତାଙ୍କୁ ଦେଇପାରିଲୁନି।
ସାର୍, ସେ ଅଭିଯୋଗ କରିଛନ୍ତି ବୋଲି ଆପଣ 5000 ଟଙ୍କା ତାଙ୍କଠୁ ନେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଏବେ ସମ୍ପୂର୍ଣ୍ଣ ଭିତ୍ତିହୀନ। କେବଳ ଘର ତାଙ୍କୁ ନ ଦେବା ସତ୍ତ୍ୱେ ସେ ମୋ ବିରୁଦ୍ଧରେ ଗୋଟେ ଭୁଲ ତଥ୍ୟ ପ୍ରଦାନ କରୁଛନ୍ତି।
ସାର୍, ଆଉ ଦୁଇ ଜଣ ମହିଳା ମଧ୍ୟ, ନଳିନୀ ପ୍ରଧାନ, ମାଳତୀ ପ୍ରଧାନ, ସେ ଅଭିଯୋଗ କରିଛନ୍ତି ସେ ଲାଟିନ୍ ପାଇବେ ବୋଲି। ସେ ବିଷୟରେ କ'ଣ ଆପଣ ଟିକେ ଜଣେଇବେ?
ଲାଟିନ୍ ବିଷୟରେ ଯାହା ଦେବା କଥା ସେଟା ବ୍ଲକ ମାଧ୍ୟମରେ ଆମର ଗୋଟେ RWSS section ଅଛି, ସେଇ ଜାଗାରେ ସେମାନେ ପେମେଣ୍ଟ ଦିଆଯାଏ, ସେମାନେ ବି ୱାର୍କ ଅର୍ଡ଼ର ଦିଅନ୍ତି। ଆମକୁ ଗୋଟେ ମଝିରେ ଦାୟିତ୍ୱ ଦିଆଯାଇଥିଲା ଯେ ଖାଲି ତାଙ୍କ ଘର ଜିଓ ଟ୍ୟାଗ୍ କରିବା ପାଇଁ। ସେ ଆଜି ପର୍ଯ୍ୟନ୍ତ ଘର କରିନାହାନ୍ତି କୌଣସି, ଆଜି ପର୍ଯ୍ୟନ୍ତ ତାଙ୍କୁ ପେମେଣ୍ଟ କିଛି ଦିଆଯାଇନି ବ୍ଲକ ତରଫରୁ, ମୁଁ ଯାହା ଜାଣିଛି।
ସାର୍, ଯେଉଁ ସେମାନେ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି, ଆପଣ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ସେ ବିଷୟରେ କିଛି ଜଣେଇବେ କି?
ଆଉ ଇଏ ଜିନିଷଟା ଯେତେବେଳେ ମୋ ନାଁରେ ଗୋଟେ ମୋତେ ବଦନାମ କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରୁଛନ୍ତି, ତେଣୁ ମୁଁ ପରବର୍ତ୍ତୀ ସମୟରେ ଆଇନର ଆଶ୍ରୟ ନେବାକୁ ଚିନ୍ତା କରିଛି।
କେବଳ ସେତିକି ନୁହେଁ, ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନାୟକ ମଧ୍ୟ ଏହାକୁ ମିଥ୍ୟା ବୋଲି କହିଛନ୍ତି।
ସେ ଇନ୍ଦିରା ଆବାସ ପାଇବାକୁ ଯୋଗ୍ୟ, କିନ୍ତୁ ଇନ୍ଦିରା ଆବାସରୁ ସେ ବଞ୍ଚିତ ଅଛନ୍ତି। ସେ ବିଷୟରେ ଆପଣ କ'ଣ ସରପଞ୍ଚ ହିସାବରେ ଟିକେ ଜଣେଇବେ କି ଆମକୁ?
ସିଏ କୌଣସି କମ୍ପ୍ଲେନ୍ ବି ମୋତେ କରିନାହାନ୍ତି। ତାର ବି କୋଠା ଘର ଅଛି, ସେ ପାଇବାର ଯୋଗ୍ୟ ନୁହଁ।
ଆଉ ଯେଉଁ ନଳିନୀ ପ୍ରଧାନ, ମାଳତୀ ପ୍ରଧାନ, ସେ ଯେଉଁ ଶୌଚାଳୟ ପାଇବେ ବୋଲି ଅଭିଯୋଗ କରିଛନ୍ତି, ସେ ବିଷୟରେ କ'ଣ ଟିକେ କହିବେ?
ସେ କେବେ ବି ମୋ କତିରେ ହେଉଛି କମ୍ପ୍ଲେନ୍ କରିନାହାନ୍ତି। ସେ ଯେଉଁ ଶୌଚାଳୟ ପାଇଁ ମୋତେ ବି କହିନାହାନ୍ତି ସେ।
ସେ କହୁଛନ୍ତି ବୋଲି ଭିଏଲଡବ୍ଲ୍ୟୁ ତାଙ୍କଠୁ ପଇସା ନେଇଛନ୍ତି। ଏ ବିଷୟରେ କ'ଣ ଟିକେ ଆପଣ ସରପଞ୍ଚ ହିସାବରେ ଟିକେ ଜଣେଇବେ କି? ଆପଣଙ୍କୁ ଆସି କମ୍ପ୍ଲେନ୍ କରିଛନ୍ତି କି ଭିଏଲଡବ୍ଲ୍ୟୁ ପଇସା ଦେଇଛନ୍ତି କି ଦେଇନାହାନ୍ତି, ସେ ବିଷୟରେ ଜଣେଇବେ କି?
ଆମେ ଭିଡବ୍ଲ୍ୟୁ ବି ସେମିତି ନୁହଁ, ସେ କାହାଠୁ ଲାଞ୍ଚ ନିଅନ୍ତିନି। ସେ ଯେଉଁ କଥାଟା କହୁଛନ୍ତି ସେଟା ସବୁ ମିଛ କଥା।
ଏକ ସରକାରୀ କାର୍ଯ୍ୟକର୍ତ୍ତାଙ୍କ ନାମରେ ଗଣମାଧ୍ୟମ ଦ୍ୱାରା ଅପପ୍ରଚାର ନିହାତି ଲଜ୍ଜାଜନକ କାର୍ଯ୍ୟ ଆଉ ଷଡ଼ଯନ୍ତ୍ର ସରକାରୀ ଆବାସ ଯୋଜନା ଦିଗହରା ହେବାର ଆଉ ଏକ ପ୍ରମାଣ ପ୍ରଦାନ କରୁଛି।
ଶୁଣିବାକୁ ପାଇଲି ସରସ୍ୱତୀ ପ୍ରଧାନ ଜଣେ ମହିଳା, ସେ ଅଭିଯୋଗ କରିଛନ୍ତି ଭିଏଲଡବ୍ଲ୍ୟୁ ଏବଂ ସରପଞ୍ଚ ବିରୁଦ୍ଧରେ, ସେ କ'ଣ ଘର ପାଇବାକୁ ଯୋଗ୍ୟ ବୋଲି କରୁଛନ୍ତି। ଆପଣଙ୍କ ଘର ତ ଯେହେତୁ ରଗଡ଼ି, ସେ ବିଷୟରେ କ'ଣ କହିବେ? ସେ ଘର ତାଙ୍କର ପାଇବାକୁ ଯୋଗ୍ୟ ନା ଯୋଗ୍ୟ ନୁହଁ, ଜଣେଇବେ କି?
ଯୋଗ୍ୟ ନୁହଁ, ଯୋଗ୍ୟ ଘର ତାର ଅଛି, କୋଠା।
କୋଠା ଘର ଅଛି? କେଇ ବଖରା ଅଛି?
ଅଛି 3, 4, 5 ବଖରା ଖଣ୍ଡେ।
ଚାରି ବଖରା ଅଛି। ଯୋଉ ନଳିନୀ ପ୍ରଧାନ, ମାଳତୀ ପ୍ରଧାନ, ସେ ଅଭିଯୋଗ କରିଛନ୍ତି କିଛି ଦିନ ପୂର୍ବରୁ ଆମର ଭିଏଲଡବ୍ଲ୍ୟୁକୁ, ସେ ପାଇବେ ବୋଲି ଲାଟିନ୍, ସେ ବିଷୟରେ କ'ଣ ଜଣେଇବେ କି?
ତାଙ୍କର ତ ଲାଟିନ୍ ଅଛି। ପୁରୁଣା ଲାଟିନ୍ ତାଙ୍କର ଅଛି।
ଲାଟିନ୍ ଅଛି।
ସେ ଲାଟିନ୍ କରିଛନ୍ତି, ଆଉ କ'ଣ ତାଙ୍କୁ ଲାଟିନ୍ ପାଇବେ?
ହଉ।
ଯେଉଁଠାରେ ଗରିବ ଖଟିକିଆମାନେ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି, ସେଠାରେ କୋଠାଘର ଥାଇ ଯୋଜନା ହାତେଇବାର ପ୍ରୟାସ ନିହାତି ନିନ୍ଦନୀୟ ବୋଲି କହିଛନ୍ତି ଗଡ଼ମଧୁପୁରର ଗ୍ରାମବାସୀମାନେ। ଧର୍ମଶାଳାରୁ ପ୍ରଶାନ୍ତ ସାମଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।